ରାଇରଙ୍ଗପୁରରେ ସାଇବର ସୁରକ୍ଷା ସଚେତନତା ରଥ ଓ ସଚେତନତା ଶିବିର। ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ଠକେଇ ସମାଜରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡିଜିଟାଲ ଯେତେ ସହଜରେ ଆଗେଇ ଚାଲିଛି, ସାଇବର ଠକ ତାକୁ ତାଳ ଦେଇ ସେତିକି ଚ୍ୟାଲେଞ୍ଜ କରୁଛି। ଡିଜିଟାଲ ଡାଳେ ଡାଳେ ଗଲାବେଳେ ଅନଲାଇନ୍ ଠକ ପତରେ ପତରେ ମାଡ଼ି ଚାଲିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର ଠକେଇ ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଜନତାର କଷ୍ଟ ଉପାର୍ଜିତ ସମ୍ପତ୍ତି ଓ ଅର୍ଥ ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି ସାଇବର ଠକ। ତେଣୁ ଟିକେ ଅସାବଧାନ ହେଲେ ସବୁ କିଛି ଲୁଟ୍ ହୋଇଯିବ ଅନଲାଇନ୍ ମାଧ୍ୟମରେ। ଆମମାନଙ୍କ ମଧ୍ୟରେ ଥିବା ଅତ୍ୟଧିକ ଲୋଭ, ମାଗଣା ପାଇବା, ଡରିବା ଯୋଗୁଁ ଆମେ ସାଇବର ଠକେଇର ଶିକାର ହେଉଛୁ। ତେଣୁ ଫୋନ୍ କରି ଆମକୁ ଲୋଭ, ମାଗଣା ଓ ଭୟ ଦେଖାଇ ଆଧାର number, passbook number, ATM number ମାଗିଲେ ଆମେ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ସବୁଠାରୁ ମୂଲ୍ୟବାନ କଥା ହେଲା, ଓଟିପି ନମ୍ବର କାହାରିକୁ ଦେବ ନାହିଁ। ଦେବା ପୂର୍ବରୁ ସାତ ଥର ଚିନ୍ତା କରିବ। ବର୍ତ୍ତମାନ ମାରାତ୍ମକ କରୋନା ଠାରୁ ଭୟଙ୍କର ସର୍ବନାଶକାରୀ ସାଇବର ଠକେଇକୁ ଲକ୍ଷ୍ୟ କରି ଓଡ଼ିଶା ପୋଲିସ ଜନତାଙ୍କ ଧନ ଓ ଜନସୁରକ୍ଷାକୁ ଗୁରୁତ୍ୱ ଦେଇ ଅକ୍ଟୋବର ମାସରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଗତ 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ସାଇବର ସୁରକ୍ଷା ସଚେତନତା ରଥ ଭ୍ରମଣ କରି ସାଧାରଣ ଜନତାଙ୍କୁ ସଚେତନ କରାଇବ। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସାଇବର ସଚେତନ ରଥ ପରିକ୍ରମା କରିବାକୁ ଥିବା ସହିତ ସଚେତନତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି ମୟୂରଭଞ୍ଜ ପୋଲିସ। ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ପକ୍ଷରୁ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଏକ ସାଇବର ସଚେତନତା ସଭା ଆୟୋଜନ ହୋଇଥିଲା। ଏଲ୍ଇଡି ମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା। ଏଥିରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ଡିଏସ୍ପି ଦଲାମଣି ଭୋଇ, ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁବେର ମହାନ୍ତ, ଅଧ୍ୟାପକ, ଅଧ୍ୟାପିକା, ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅତିଥିଗଣ ସାଇବର ସୁରକ୍ଷା ନେଇ ପ୍ରାଞ୍ଜଳ ଭାବରେ ବୁଝାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ମନରେ ଉଙ୍କି ମାରିଥିବା ପ୍ରଶ୍ନ ପଚାରି ସଠିକ୍ ଉତ୍ତର ପାଇଥିଲେ। ପରେ ସାଇବର ସଚେତନତା ରଥ ରାଇରଙ୍ଗପୁର ସହର ପରିକ୍ରମା କରି ସମସ୍ତଙ୍କୁ ସାଇବର ସୁରକ୍ଷା ବାର୍ତ୍ତା ଦେଇଥିଲେ। ପୋଲିସ ପ୍ରଶାସନ ତରଫରୁ ସାଧାରଣ ଜନତାଙ୍କୁ ସାଇବର ସୁରକ୍ଷା ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ପରେ ରଥ ଟଣା ରାଇରଙ୍ଗପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ସାଗର ମୁର୍ମୁ ଏବଂ ପୋଲିସ ବିଭାଗ କର୍ମଚାରୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ଅତିଥିଗଣ ସାଇବର ସଚେତନତା ଉପରେ ଆଲୋକପାତ କରିଥିଲେ। ସାଇବର ଠକେଇରେ ସାରା ଦେଶ ଜର୍ଜରିତ ଓ ଚିନ୍ତିତ। ସାଇବର ଠକେଇରେ ଜ୍ଞାନୀ, ଅଜ୍ଞାନୀ, ଅମୀର, ଗରିବ କେହି ବାଦ ପଡୁନାହାନ୍ତି। ଅନଲାଇନ ପ୍ରତି ସାବଧାନ, ହାତେ ମାପି ଚାଖେଣ୍ଡେ ଚାଲ। ନିଜ ଓଟିପି ନମ୍ବରକୁ ନିଜ ଜିଭର ଭିତରେ ରଖ। ଭାବିଚିନ୍ତି କୁହ। ଖାଲି ନିଜେ ସଚେତନ ହେଲେ ହେବ ନାହିଁ, ପଡ଼ୋଶୀଙ୍କ ମଧ୍ୟ ସଚେତନ କରାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଅନଲାଇନରେ ଠକେଇର ଶିକାର ହେଲେ ସଙ୍ଗେ 1930 ନମ୍ବରକୁ ଡାଏଲ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜ ପୋଲିସର ଏଭଳି ସାଇବର ସଂକ୍ରାନ୍ତୀୟ ଜନସଚେତନତାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଆଦର୍ଶ ଥାନା ଆଇଆଇସି ଶ୍ରୀମତୀ ରୋଜାଲିନ ବେହେରା, ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପୋଲିସ କର୍ମଚାରୀ, ପୋଲିସ ପ୍ରମୁଖ ପରିଚାଳନା ସଫଳ କରିବାରେ ସହଯୋଗ କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାଇବର ସଚେତନତା ଯେଉଁ ଅଭିଯାନ ସାରା ଓଡ଼ିଶାରେ ଚାଲିଛି, ସେହି କ୍ରମରେ ଆଜି ରାଇରଙ୍ଗପୁର ବ୍ଲକ ପ୍ରାଙ୍ଗଣରେ ଏହି ଅଭିଯାନର ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଆପଣ ଜାଣିଛନ୍ତି, ସବୁ ଜିଲ୍ଲାରେ ଏବଂ ସବୁ ବ୍ଲକରେ, ସବୁ ଜାଗାରେ ସଚେତନତା ରଥ ବୁଲୁଛି ଏବଂ ଲୋକମାନଙ୍କୁ ଆୱାର କରାହେଉଛି ଯେ କେମିତି ସାଇବର ଯେଉଁ ଠକେଇ ହେଉଛି, ସେଥିରୁ ନିଜକୁ ବଞ୍ଚିତ ରଖିବେ। ସାଇବର ସଚେତନତା ଲୋକମାନଙ୍କୁ କରାଯାଉଛି। ପର୍ଟିକୁଲାରଲି ପିଲାମାନେ ଯେଉଁମାନେ ଅଛନ୍ତି, ବିଦ୍ୟାଳୟ ମହାବିଦ୍ୟାଳୟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏ ବିଷୟରେ ଜାଣୁଛନ୍ତି, ସେମାନେ ଯାଇକି ତାଙ୍କ ଘରେ ତାଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ସେମାନଙ୍କୁ ମଧ୍ୟ ସଚେତନତା କରାଇବେ। ଏବଂ ଆମେ ଏକଥା ଆଜି ମଧ୍ୟ ବାର୍ତ୍ତା ଦେଇଛୁ।
ଯେଟା ଗୋଟେ ନିରନ୍ତର ପ୍ରୟାସ ରହିବା ଦରକାର, କଣ୍ଟିନ୍ୟୁଅସ୍ ଏଫର୍ଟ ରହିବା ଦରକାର। ଯେମିତିକି କଲେଜ, ସ୍କୁଲ, କଲେଜ ଗୁଡ଼ାକରେ ମଧ୍ୟ ତାଙ୍କର ଏକ୍ସପର୍ଟସମାନଙ୍କୁ ଡାକିକି ମଝିରେ ମଝିରେ ଆୱାରନେସ୍ କ୍ୟାମ୍ପ କରିବା କଥା, କରିବା ପାଇଁ ମଧ୍ୟ ଆମେ କହିଛୁ। ସେମାନେ ମଧ୍ୟ ରାଜି ଅଛନ୍ତି କରିବା ପାଇଁ। ଏବଂ ବିଭିନ୍ନ SHG ମାନଙ୍କର ଯେଉଁ ମିଟିଂ ହେଉଛି, SHG ଯେଉଁମାନେ ସବୁ ଅଛନ୍ତି, ଫେଡେରେସନ୍ କୁହନ୍ତୁ, GP federation, block federation, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେମାନେ ମଧ୍ୟ କେମିତି ଆୱାର ରହିବା ଦରକାର, କାହିଁକିନା ସେମାନେ ଯେମିତି କୌଣସି ଏ ଠକାମିର ଶିକାର ନ ହୁଅନ୍ତୁ। ସେମାନଙ୍କ ପାଇଁ ମଧ୍ୟ ସେ ମିଟିଂରେ ମଧ୍ୟ ସେମାନେ ଏ ବିଷୟ ଆଲୋଚନା ସବୁ କରିବା ପାଇଁ ମଧ୍ୟ ଆମେ ଆଜି ତାଙ୍କୁ କହିଛୁ। ଏବଂ ବିଭିନ୍ନ ଅଫିସିଆଲ୍ସ ଯେଉଁ ରହିଲେ, ଅଫିସିଆଲ ମଧ୍ୟ ସେମାନେ ସବୁ ବୁଝିବା ଦରକାର। ଏବଂ ବ୍ୟାଙ୍କକୁ ଯେଉଁମାନେ ପର୍ଟିକୁଲାର ଯାଉଛନ୍ତି, ବ୍ୟାଙ୍କର ଯେଉଁମାନେ ମ୍ୟାନେଜର ମାନେ ଆସିଥିଲେ, ଆମେ ତାଙ୍କୁ ମଧ୍ୟ କହିଛୁ ଲୋକମାନଙ୍କୁ ଆୱାର କରନ୍ତୁ। ତେଣୁ ଏହା ଏକ ସଫଳ କାର୍ଯ୍ୟକ୍ରମ, ଲୋକମାନେ ଆୱାର ଅଛନ୍ତି ଏବଂ ଆମେ ତାଙ୍କୁ ଆଗାମୀ ଦିନ ମଧ୍ୟ ଆୱାର କରାଇବୁ।
ଆଜି ଆମେ ସମସ୍ତେ ଏଠି ସଚେତନ ହେବା ପାଇଁ ଏକତ୍ରିତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମର ଓଡ଼ିଶା ରଥ କରାହେଇଛି, ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ବୁଲୁଛି। ବର୍ତ୍ତମାନ ଯେଉଁ ସାଇବର
ଚାଲିଛି। ପ୍ରଥମେ ଆମର 30 ତାରିଖରୁ ଆରମ୍ଭ ହୋଇଥିଲା, ଫ୍ଲାଗ୍ ଅଫ୍ ହେଇଛି ଭୁବନେଶ୍ୱରରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ଲାଗ୍ ଅଫ୍ କରିକି କରିଛନ୍ତି। ତାପରେ ପ୍ରତି ଜିଲ୍ଲା ମହକୁମାରେ 2 ତାରିଖରେ ଏହି କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଆଉ ସେହି କ୍ରମରେ ଆଜି ରାଇରଙ୍ଗପୁରରେ ସବ୍ ଡିଭିଜନରେ, ରାଇରଙ୍ଗପୁର ଟାଉନରେ ଏଟାକୁ ପାଳନ କରାଯାଇଛି, ଏଟାକୁ ଅର୍ଗାନାଇଜ୍ କରାଯାଇଛି। ଆଉ ଲୋକମାନେ ସବୁ, ଅଲ୍ ଷ୍ଟେକ୍ ହୋଲ୍ଡର୍ସ ସମସ୍ତେ ବହୁତ ଇଚ୍ଛୁକତାର ସହିତ ଯୋଗଦାନ ଦେଇଛନ୍ତି। ଆଉ ଏଥିରେ ଯେଉଁ ମିଟିଂ ହେଇଥିଲା, ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ତାଙ୍କର ରାଲି, ସମ୍ବର୍ଦ୍ଧନା, ମିଟିଂ ସବୁ ସୁନ୍ଦର ହେଇଛି। ଆଶା କରୁଛି ଆଜି ଯେଉଁ ସଚେତନ ବାର୍ତ୍ତା ଦିଆଯାଇଛି ସମସ୍ତଙ୍କୁ, ସେସବୁ ଘରେ ଘରେ, ପୁରପଲ୍ଲୀରେ ସବୁଆଡ଼େ ପ୍ରଚାର ହେବ, ପ୍ରସାର ହେବ ଆଉ ସାଇବର କ୍ରାଇମରୁ ନିଜକୁ ମୁକ୍ତ ରଖିବାରେ ଏ ବାର୍ତ୍ତା ସହାୟକ ହେବ।
ଧନ୍ୟବାଦ।